ବାସାଂସି ଜୀର୍ଣ୍ଣାନି ୟଥା ବିହାୟ ନବାନି ଗୃହାନ୍ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନି ସଂୟାତି ନବାନି ଦେହୀ। ନା କ'ଣ? ବାସାଂସି ଜୀର୍ଣ୍ଣାନି ୟଥା ବିହାୟ। ସତ୍ୟ କ'ଣ ନା, ଯେତେ ତୁମକୁ ପୋଷାକ ସୁନ୍ଦର ଭାବରେ ସଜେଇ ରଖିଲେ ମଧ୍ୟ ଦିନେ ନା ଦିନେ ପୁରୁଣା ହେବ ହିଁ ହେବ, ମଇଳା ହେବ ନା ହେବ, ଆଉ ଫାଟି ଖଣ୍ଡ ଖଣ୍ଡ ହେବ। ବାସାଂସି ଜୀର୍ଣ୍ଣାନି ୟଥା ବିହାୟ ନବାନି ଗୃହାନ୍ନରୋପରାଣି। ନା ନୂଆ ବସ୍ତ୍ର ଆମକୁ ନେବାକୁ ପଡ଼ିବ କି ନାହିଁ? ସେମିତି ଏ ଆତ୍ମାର ଅବିନାଶ, ସିଏ ଏମିତି କେତେ ବସ୍ତ୍ର ବଦଳେଇଛି ଆମେ ଜାଣିନାହାନ୍ତି। ଆଜି ଆମେ ହୁଏତ କାହାର ସ୍ତ୍ରୀ, କାହାର ପୁତ୍ର, କାହାର ସ୍ୱାମୀ ଅଛନ୍ତି, କାଲି ଆଉ କାହାର ଥିଲେ, କାଲି ଆଉ କାହା ଜୀବନ ଥିଲେ। ଆଉ ନା ଏ ଭବରୋଗରୁ ମୁକ୍ତି ପାଇବା କେମିତି? ପାଦାମ୍ବୁଜ ପାପଶମନମତ୍ର ନିତ୍ୟମ। ନା ଯିଏ ଗୋବିନ୍ଦଙ୍କର ପାଦରେ ଚରଣରେ ଗ୍ରହଣ ଶରଣ ଗ୍ରହଣ କରିବ, ସିଏ ପରା ମୁକ୍ତି ପାଇବ। ମଧୁରାଧିପତି ଅଖିଳମ ମଧୁରମ। ତେଣୁ ଏ ମଧୁରାପତି ମାଧବ ହିଁ ଆମକୁ ମୁକ୍ତି ଦେଇପାରିବେ। ପାଦାମ୍ବୁଜಂ ପାସନ ମାତ୍ର ନିତ୍ୟମ। ଆଉ ଯେବେ ଭଗବାନଙ୍କ ପାଦ ପଦ୍ମରେ ଆମକୁ କୃପା ମିଳିଯିବ ନା, ତେବେ ମନ ଶାନ୍ତି ହେଇଯିବ। ଉଦ୍ବିଗ୍ନ ବୁଦ୍ଧି କ'ଣ ହବ? ଶାନ୍ତି ହେଇଯିବ। ଆଉ ଏ ଯୋଉ ଅସତ ଆତ୍ମା ଶାନ୍ତି ହେଇଯିବ। ଆଉ ଏହାପରେ ସମସ୍ତ ଭୟ ଚାଲିଯିବ। ହରଣಂ ଭବ ଭୟ ଦାରୁଣಂ। ତେଣୁ ଗୋସ୍ୱାମୀ କହୁଛନ୍ତି, ଶ୍ରୀରାମଚନ୍ଦ୍ର କୃପାଳ ଭଜମନ ହରଣ ଭବ ଭୟ ଦାରୁଣಂ। ଏ ଯୋଉ ଭବରୋଗର ଦାରୁଣ ଦୁଃଖ ରହିଛି, କ୍ଲେଶ ରହିଛି, କେବଳ ପ୍ରଭୁଙ୍କ ପାଦ ପଦ୍ମରେ। ବୋଲ ରାଧେ ରାଧେ
ରାଧେ।
ତେବେ ଏ ଔଷଧ ଖାଇବା ପରେ କେତେ ଦିନରେ ଠିକ ହେବ? ତେବେ ଶୁକଦେବ କହୁଛନ୍ତି, ବିସ୍ମାତନମେତ ନିର୍ବ୍ରତେତଭି। ନା ଯେବେ ତୁମର ଜାଣିବ କେମିତି ଆମର ରୋଗ ଠିକ ହେଇଗଲା? ବିସ୍ମାତ୍ମନା ୟତ୍ର ନିବର୍ତ୍ତେତେ ଭି। ଯେବେ ତୁମର ଭୟ ସବୁଦିନ ପାଇଁ ସମାପ୍ତ ହୋଇଯିବ ନା, ତୁମର ଭୟ ଚାଲିଯିବ, ଅଭୟତ୍ୱ ପାଇଯିବ, ଯେମିତି ମୋ ପରୀକ୍ଷିତ ମହାରାଜ ପାଇଯାଇଥିଲେ। ନା କେମିତି? ଦେଖନ୍ତୁ, ଜ୍ଞାନୀ ମାନଙ୍କ ମାର୍ଗ ବନ୍ଦର ପରି, ଭକ୍ତମାନଙ୍କ ମାର୍ଗ ମାର୍ଜର ପରି। ନା କେମିତି? ନା ଜ୍ଞାନୀ ମାନେ ମୁଁ ବଡ଼ ଜ୍ଞାନୀ, ପ୍ରଭୁକୁ ସବୁବେଳେ ଧରିଥାନ୍ତି। ଭକ୍ତ କହେ, ପ୍ରଭୁ ତବାସ୍ମି, ମୁଁ ଜାଣିନି ଧରିବାର କେମିତି। ନା ଯେତେବେଳେ ବନ୍ଦର ଧରିଥାଏ ତା ମାକୁ, ବନ୍ଦର ଛୁଆ, ମା ଦୌଡ଼ିଥାଏ, ଆଉ ଯଦି ପଡ଼ିଯାଏ ଦୋଷ କାହାର, ମାର ନା ଛୁଆର? ଛାଡ଼ିଲା କିଏ? ଛୁଆ ନା। ତେଣୁ ଛାଡ଼ିଯିବାର ଭୟ ଥାଏ। ଆଉ ଯେତେବେଳେ ଭକ୍ତର, ପ୍ରଭୁ ମୁଁ ଜାଣିନି କେମିତି ଧରିବି, ଆପଣ ମଧ୍ୟ ଧରିଥାନ୍ତୁ। ବିରାଡ଼ି ତା ଛୁଆକୁ ଧରିଦିଏ। ଦେଖନ୍ତୁ, ଯେଉଁ ବିରାଡ଼ିର ଦାନ୍ତ ମୂଷାକୁ ମାରିଦିଏ, ସିଏ ତା ଛୁଆକୁ ଧରିନିଏ, କିନ୍ତୁ କିଛି ହୁଏନି। ଏତେ ସହଜରେ ଧରିଥାଏ ନା। ସିଏ ଧରିଥାଏ, ଏ ଘରରୁ ସେ ଘରକୁ ନେଇଯାଏ, କ୍ଷତି ହୁଏ? ତେଣୁ ଭକ୍ତ ମାର୍ଗ ହେଉଛି କେମିତି ନା ବିରାଡ଼ି ପରି। କେମିତି ହେବ ଭକ୍ତର ମାର୍ଗ? କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ସ୍ୱଭାବାତ୍ କରୋତି ୟଦ୍ୟତ୍ ସଂକଳ୍ପ ପରସ୍ମୈ ନାରାୟଣାୟେତି ସମର୍ପୟେତ୍। ନା ଭକ୍ତି ମାର୍ଗର ଅର୍ଥ, ଯେଉଁ କର୍ମ ଆପଣ କରୁଛନ୍ତି, ମନରେ, ବଚନରେ, ଶରୀରରେ, ବୁଦ୍ଧିରେ, ପ୍ରକୃତିରେ ସ୍ୱଭାବ, କାୟେନ ବାଚା ମନସେନ୍ଦ୍ରିୟ ବୁଦ୍ଧ୍ୟାତ୍ମନା ବାନୁସୃତ ସ୍ୱଭାବତଃ। ବୁଝିଗଲେ? କାୟେନ ବାଚା, ବାଣୀରେ, ମନରେ, ବୁଦ୍ଧିରେ, ଆଉ ପ୍ରକୃତିରେ ଆଉ ସ୍ୱଭାବତଃ ଯେ କହିବେ, ପ୍ରଭୁ କୃଷ୍ଣ ଅର୍ପଣମସ୍ତୁ, ଏ ସବୁ ଯୋଉ କାମ କରୁଛି କେବଳ ଆପଣଙ୍କ ପାଇଁ। ଆଜି ମୁଁ ସ୍ନାନ କରୁଛି ପ୍ରଭୁ, କ'ଣ ପାଇଁ ନା ସ୍ନାନ କଲେ ମୁଁ ଆପଣଙ୍କର ଭୋଗ ଲଗାଇବି ଆପଣଙ୍କ ପାଇଁ। ମୁଁ ଘର ଝାଡ଼ୁ କରୁଛି ପ୍ରଭୁ, କାମ କରୁଛି ମୋ ପାଇଁ ନାହିଁ, ଆପଣଙ୍କ ପାଇଁ। ନା କାହିଁକି? ମୁଁ ପରା ସେବକ, ଆପଣ ମାଲିକ। ତେଣୁ ମୁଁ ସେବକ ହୋଇ ସବୁବେଳେ ଆପଣଙ୍କର ସ୍ନାନ କରୁଥିବି, ଭୋଗ ଲଗାଉଥିବି। ଆଉ କାହିଁକି ଯଦି ମୁଁ ନ ଖାଇବି, ମୋ ଦେହ ସୁସ୍ଥ ହେବ କେମିତି? ଆଉ ସୁସ୍ଥ ନହେଲେ ମୁଁ ତ ଭୋଗ ଲଗେଇବି କେମିତି? ତୁମ ଘର ଝାଡ଼ୁ କରିବି କେମିତି? ତେଣୁ ପ୍ରଭୁ, ଯାହା ବି ଖାଉଛି କେବଳ ଆପଣଙ୍କ ପାଇଁ, ସ୍ନାନ କରୁଛି ଆପଣଙ୍କ ପାଇଁ, ଖାଉଛି ଆପଣଙ୍କ ପାଇଁ, କର୍ମ କରୁଛି ଆପଣଙ୍କ ପାଇଁ, ମୋ ପାଇଁ ନାହିଁ। କୃଷ୍ଣ ପ୍ରଣାମସ୍ତୁ, କେବଳ କୃଷ୍ଣ ଆପଣଙ୍କ ପାଇଁ ପ୍ରଭୁ। ଆଉ ଯେତେବେଳେ ମାଲିକ ହୋଇ ରହିବ ନା, ଦୁଃଖ ପାଇବ। ସେବକ ହୋଇଯିବ ନା, ଚିନ୍ତା କରୁ, ବେପାର ପଡ଼ିଗଲା, ମାଲିକ ବୁଝିବ, ସେବକ ସବୁବେଳେ ଦରମା ପାଉଥିବ, ପାଉଥିବ କି ନାହିଁ? ତେଣୁ ମୋର କ'ଣ ଅଛି? କାହାର ବେପାର ବଢ଼ୁ, ବିଜନେସ୍ ବଢ଼ୁ, କ'ଣ ଅଛି? ମୁଁ ପରା ସେବକ, ମୋତେ ମାସକୁ ମାସ ଦରମା ମିଳୁଥିବ, ଚକା ଖୁସିରେ ପ୍ରେମରେ। ମାଲିକ ଟେନସନ୍ ଦେଉଥିବ, ଆଜି ଗ୍ରାହକ ଆସିଲେନି, ବେପାର ହେଲାନି, ମୋତେ ପେମେଣ୍ଟ କରିବାର ଅଛି, କମ୍ପାନୀକି ଦେବାର ଅଛି, ଆସିବ କି ନାହିଁ? ତେଣୁ ସେବକ ହୋଇଯାଆନ୍ତୁ, ଧନ୍ୟ ହୋଇଯିବେ। ଏହାପରେ 24 ଗୁରୁ କହିଲେ, ପୃଥିବୀ ବାୟୁର ଆକାଶମପି ଅଗ୍ନି ଚନ୍ଦ୍ରମା ରବି କପୋତ ଅଜଗର ସିନ୍ଧୁ ପତଙ୍ଗ ମଧୁକୃତ ଗଜ ମଧୁହରିଣ ମୀନ ପିଙ୍ଗଳ କୁରର୍ଭକ କୁମାରୀ ଶରଦକୃତ ସର୍ପ ଉନ୍ନନାଭି ସୁପେଷ୍କୃତ। 24 ଗୁରୁ କଥା ଏଇ ଶ୍ଲୋକ ଲେଖାଯାଇଛି। ନା କିଏ କହିଲେ ମୁଁ ଦତ୍ତାତ୍ରେୟ। ସେ ଅବଧୂତ କହିଲେ ମୁଁ ଦତ୍ତାତ୍ରେୟ, ଆଉ ତୁମେ ଏଇ ଗୁରୁଙ୍କ ଆଶ୍ରୟ ନିଅ। ମୋ ଗୁରୁମାନଙ୍କ ନାମ ହେଲା ପୃଥିବୀ, ବାୟୁ, ଆକାଶ, ଜଳ, ଅଗ୍ନି, ଚନ୍ଦ୍ର, ସୂର୍ଯ୍ୟ, କପୋତ, ଅଜଗର, ସମୁଦ୍ର, ପତଙ୍ଗ, ଭ୍ରମର, ମହୁମାଛି, ହାତୀ, ମଧୁ ସଂଗ୍ରହକାରୀ, ହରିଣ, ମାଛ, ପିଙ୍ଗଳା, ବେଶ୍ୟା, କୁର ପକ୍ଷୀ, ବାଳକ, କୁମାରୀ କନ୍ୟା, ଘର ନିର୍ମାତା, ସର୍ପ, ବୁଢ଼ିଆଣୀ, ତୃଙ୍ଗକୋଟି 24 ଗୁରୁ କରିଥିଲେ। ପୃଥିବୀ କ'ଣ? ସହନଶୀଳ। ଯେତେ ଆମେ ମଧ୍ୟ କଷ୍ଟ ଦେଲେ ପୃଥିବୀ ପାଟି ଖୋଲେ ଖୋଲେ? ବୃକ୍ଷ, ଆରେ ଯିଏ ଜୀବନରେ ମାଡ଼ ଖାଇ ଫଳ ଦିଏ, ସିଏ ପରା ବୃକ୍ଷ ନା କହୁନାହାନ୍ତି? ସେମିତି କହିବା ବେଶ୍ୟାକୁ। ବେଶ୍ୟା ଦିନେ କହିଲା ନା କ'ଣ, ସବୁବେଳେ ସେ ଚାହେଁ ଆସିଯିବ ମୋର ଗରାଖ। ଭାବି ଭାବି ନିଜେ ନିଜେ ସବୁ ସଜେଇ ହୁଏ ଓ ଅପେକ୍ଷା ରୁହେ। ଅପେକ୍ଷା କରୁ କରୁ କେହି ଗରାଖ ଆସିଲେନି। ବୈରାଗ୍ୟ ଆସିଲା, କହିଲା ଯଦି ଜୀବନରେ ଯଦି ମୁଁ ପ୍ରଭୁଙ୍କୁ ଯଦି ଡାକିଥାନ୍ତି ଏତିକି ସମୟ, ପ୍ରଭୁ ନିଶ୍ଚୟ ଆସିପାରିଥାନ୍ତେ। ସେମିତି ଜଳ ସମସ୍ତଙ୍କ ସହିତ ମିଶେ, ସମସ୍ତଙ୍କୁ ଶାନ୍ତି ଦିଏ। ଅଗ୍ନି ସେମିତି କ'ଣ କରେ? ସମସ୍ତଙ୍କୁ ଦହନ କରେ। ସେ ଦେଖେନି କିଏ ପାପ କିଏ ଧର୍ମ, ଦେଖେ କି? ସମସ୍ତଙ୍କୁ ସମାନ ଦେଖେ। ଅଜଗର ଉଦାହରଣ ଦେଇଛନ୍ତି। ଅଜଗର ଯାହା ମିଳିଲା ଖାଇଲେ, ଯାହା ନେଇ ପବନ ଆହାର କରି ଶାନ୍ତି ବନରେ ବିଚରଣ କଲେ। ଚନ୍ଦ୍ର ନା ଚନ୍ଦ୍ର କେମିତି? ନା ଚନ୍ଦ୍ର ମଧ୍ୟ କାଳ ଅନୁସାରେ ବୃଦ୍ଧି ଘଟେ, କ୍ଷୟ ଘଟେ। ସେମିତି ମନୁଷ୍ୟ, ତୁମର ମଧ୍ୟ ଦୁଃଖ ଅଛି, ସୁଖ ଅଛି, କାହିଁକି ଦୁଃଖ କରୁଛ? 24 ଗୁରୁ ଯଦି ଆମେ ପଢ଼ିବା ଠିକ ଦତ୍ତାତ୍ରେୟଙ୍କ ମାଧ୍ୟମରେ, ହେଉଛି ମୁକ୍ତି ସ୍କନ୍ଦ। 24 ଗୁରୁ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ଜଳ, ଆକାଶ, କପୋତ, ମହୁମାଛି ମଧୁ ସଂଗ୍ରହ କରେ, କିନ୍ତୁ ପାଏ କି? କେହି ଆସେ ନିଆଁ ଜାଳି ସବୁ ମଧୁ ନେଇଯାଏ। ତେଣୁ ସାଧୁ କେହି ମଧ୍ୟ ଲୋଭରେ ରହିବାକୁ ହବନି, ସଞ୍ଚିତ କରିବାକୁ ମନା। ତେଣୁ ଆପଣ ଜୀବନରେ ସମ୍ପଦ କରିବେ, ଭୋଗ କରି ନ କରିବେ କାହା ହାତରେ? ପ୍ରଭୁଙ୍କ ହାତରେ।
बड़े भाग मानुष तन पावा, सूर दुर्लभ सब ग्रंथ ही गावा। ସାଧନ ଧାମ ମଖ୍ୟ କ୍ୟୋ ଦ୍ୱାର, ପାଇନୋ ଯାହିଁ ପରଲୋକ ସମ୍ଭାର। ତେଣୁ ଆଶା ହିଁ ପରମ ଦୁଃଖ, ନରସ୍ୟ ପରମ ସୁଖ। ଏହାପରେ ବଧମୁକ୍ତି କଥା କହିଛନ୍ତି ନା କଣ? ଆମେ କହୁଥିଲେ ଆମେ ବନ୍ଧନରେ ପଡ଼ିଛନ୍ତି। ବନ୍ଧନ ସତ୍ୟ ନା ଅସତ୍ୟ ନା କେମିତି? ନା ଗୋଟେ ଲୋକର ଦୁଇଟି ଗଧ ଥିଲେ, ଦୁଇଟି ଗଧ ଥିଲେ, ତା ପାଖରେ ଗୋଟିଏ ପଘା ଥିଲା ବାନ୍ଧିବା ପାଇଁ। ସିଏ ତା ଗୁହାଳରେ ଗୋଟିଏ ଗଧକୁ ବାନ୍ଧିଦେଲା, ଆଉ ଗୋଟେ ଗଧକୁ ମିଛ ମିଛରେ ବାନ୍ଧିବାର ନାଟକ କରିଦେଲା। ସକାଳ ହେଲା, ବାନ୍ଧିଥିବା ଗଧକୁ ଖୋଲିଦେଲା, ଆଉ ଯୋଉ ଗଧକୁ ବାନ୍ଧିନି ସେ ଖୋଲୁନି, କେବଳ ଚାବୁକ ମାର ମାରୁଛି, ଯା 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 ଯା। ଏହାପରେ ମନ ପଡ଼ିଲା, ମୁଁ ତାକୁ ବାନ୍ଧିଛି। ଦେଖନ୍ତୁ, ବନ୍ଧନ ମିଥ୍ୟା ଥିଲା। କିଏ ଜାଣିଛି? ମାଲିକ ଜାଣିଛି, କିନ୍ତୁ ଗଧ ଜାଣୁଛି ମତେ ବନ୍ଧା ଯାଇଛି। ବାନ୍ଧିବା ପରେ ସେ ହାତ ବୁଲେଇ ଦେଇଥିଲା, ନାଟକ କରିଥିଲା। ଗଧ ଭାବୁଛି ମତେ ବନ୍ଧା ଯାଇଛି, ମାଲିକ ଜାଣିଛି ମିଥ୍ୟା। ସତରେ ବନ୍ଧା ଯାଇଥିଲା କି? ସେମିତି ଆମ ଜୀବନ କେହି ବାନ୍ଧି ନାହାନ୍ତି, ଆମେ ବିଷୟ ବନ୍ଧନରେ ବାନ୍ଧି ହେଇଛନ୍ତି। ନା କେମିତି? ନା ବନ୍ଦର ଧରିବା ବାଲା କଣ କରେ? ଛୋଟ ମୁହଁ ପାତ୍ରରେ ଚଣା ପକାଇ ଦିଏ, ବନ୍ଦରଟିଏ ଖାଇବା ପାଇଁ ହାତ ପୁରାଇ ଦିଏ, ଚଣାକୁ ମୁଠା କରି ଧରି ନିଏ, କୁହେ ପ୍ରଭୁ ମତେ ଘୋଡ଼ା ଧରିଦେଲା, ଘୋଡ଼ା ଧରିଦେଲା। କଣ କଳସୀ ଧରିଛି? ଧରିଛି କଳସୀ। ସିଏ ହାତ ଖୋଲିବା ପାଇଁ ପ୍ରସ୍ତୁତ ନୁହଁ, ଚଣା ଛାଡ଼ିବା ପାଇଁ ପ୍ରସ୍ତୁତ ନୁହଁ, ଲୋଭରେ ଅଛି, କହୁଛି ମତେ ଧରି ନେଇଛି। ଦେଖନ୍ତୁ କିଏ ଧରି ନିଏ? ସିଏ ଲୋଭରେ ଧରି ନେଇଛି। ସିଏ ହଉଛି ଆମ ଜୀବନ। ନା କହୁନାହାନ୍ତି? ଗଧର ବନ୍ଧନ ମିଥ୍ୟା ଥିଲା, ମିଥ୍ୟା ଥିଲା କି ନାହିଁ? ସେମିତି ବନ୍ଦର ଚଣା ଧରିବା ମଧ୍ୟ କେବଳ ପ୍ରପଞ୍ଚ ମାୟା ଥିଲା, ଲୋଭ ଥିଲା। ତେଣୁ ଚିନ୍ତା କରନ୍ତୁ, ଜାଣିଥିବେ ପ୍ରଭୁ କହୁଛନ୍ତି ମତେ କେମିତି ପାଇବ? ନା ସତ୍ସଙ୍ଗ ଦ୍ୱାରା। କାହିଁକି ନା ଭକ୍ତି ମାର୍ଗ ଏମିତି ମାର୍ଗ, ସବୁଠୁ ଶ୍ରେଷ୍ଠ ମାର୍ଗ। ନା ଉପବାସ ବ୍ରତ କିଛି ନୁହଁ, ନା ଏକାଦଶୀ କିଛି ନୁହଁ। କହୁଛନ୍ତି ଭକ୍ତି ମାର୍ଗ ନା କେମିତି? ବୃତ୍ତାସୁର କଣ କରିଥିଲା? ପ୍ରହ୍ଲାଦ କଣ କରିଥିଲା? କଣ ଉପବାସ ବ୍ରତ କରିଥିଲା? ହୋମ କରିଥିଲା? ଯଜ୍ଞ କରିଥିଲା? କିଛି ନାହିଁ। ହନୁମାନ କଣ କରିଥିଲେ? ସୁଗ୍ରୀବ କଣ କରିଥିଲେ? ଗଜେନ୍ଦ୍ର କଣ କରିଥିଲା? କିଛି କରିନଥିଲା। ଜଟାୟୁ କଣ କରିଥିଲା? କୁବୁଜା କଣ କରିଥିଲା? କେବେ ଡାକିଥିଲା? ବ୍ରଜର ଗୋପୀମାନେ କେବେ ଡାକିଥିଲେ? କଣ କରିଥିଲେ? ପୂଜା କରିଥିଲେ? କେବଳ ଭାବରେ ଡାକିଥିଲେ ନା? ତେଣୁ ଚିନ୍ତା କରନ୍ତୁ ନା, ଜ୍ଞାନ ମାର୍ଗ, ଭକ୍ତି ମାର୍ଗ। ଜ୍ଞାନ ମାର୍ଗ ହଉଛି ଗାଁ ରାସ୍ତା, ବଣ ରାସ୍ତା, ସିଏ ବି ଯିବ କିନ୍ତୁ ବିଳମ୍ବରେ। ଆଉ ଭକ୍ତି ମାର୍ଗ ହଉଛି ହାଇୱେ, ସୁପର ହାଇୱେ। ନା ଜ୍ଞାନ ମାର୍ଗ ଯୋଉ ଗାଁ ରାସ୍ତା ରହିଛି, ହମ୍ପସ ପଡ଼ିବ, ଛୋଟ ଛୋଟ ଗଳି ପଡ଼ିବ, ନା କଣ ଗାଁ ପଡ଼ିବ, ଝରଣା ପଡ଼ିବ, ନଦୀ ପଡ଼ିବ, ଛୋଟ ଗଳି କନ୍ଦି ବୁଲିବାକୁ ପଡ଼ିବ, ଅଙ୍କା ବଙ୍କା। ଆରେ ହାଇୱେରେ ଯାଉନ, ସିଧା ପହଞ୍ଚିବ, ଅଧ ଘଣ୍ଟାରେ ପହଞ୍ଚିବ ଯୋଉଠି 10 ଘଣ୍ଟା ଲାଗୁଥିଲା। ତେଣୁ ଚିନ୍ତା କରନ୍ତୁ, ଭକ୍ତି କରିବେ ନା ଜ୍ଞାନ ମାର୍ଗ ଯିବେ? କୋଉଠି ଯିବେ? କୋଉଠି ଯିବେ? ଏ ପ୍ରପଞ୍ଚ ମାୟାରେ ପଡ଼ନ୍ତୁ ନାହିଁ। ଦେଖନ୍ତୁ, ମୁକ୍ତି ସ୍କନ୍ଦ ଏତେ ସହଜ ନାହିଁ ବୁଝିବାଟା। ସେଥିରୁ ମୋ ଗୁରୁଙ୍କ କୃପାରୁ ଆପଣଙ୍କୁ ପ୍ରକୃତ ଅର୍ଥକୁ ଆମେ ଚେଷ୍ଟା କରୁଛୁ ବୁଝେଇବା ପାଇଁ। କାହିଁକିନା ଯେତେବେଳେ ଆମେ ବୃନ୍ଦାବନରେ ପାଠ ପଢ଼ୁଥାଉ ନା, ସେ ସମୟରେ ମୋ ଗୁରୁ ଶ୍ୟାମ ଶାସ୍ତ୍ରୀ, ମୋର ଗୁରୁ ଯିଏ, ତାଙ୍କର ଲିଖନ ଆଉ ଭାଗବତର ପ୍ରତ୍ୟେକ ମୂଳ ଭାଗବତର ପ୍ରତ୍ୟେକ କଥାକୁ ଆମେ ଶ୍ରବଣ କରି, ଚିନ୍ତନ କରି ଚିନ୍ତା କରୁଛୁ ଆପଣଙ୍କୁ ଆନନ୍ଦ ଦେବା ପାଇଁ। ଆରେ ଯେତେବେଳେ କଥା ମତେ ଆନନ୍ଦ ଆସିବନି, ପ୍ରଭୁଙ୍କ କଥା କହି ମୁଁ ଆପଣଙ୍କୁ ଆନନ୍ଦ କଣ ଦେବି କହୁନାହାନ୍ତି?
ଯଦି ମୋ ପାଖରେ କୌଣସି ବସ୍ତୁ ନଥିବ, ଆପଣ ମାଗି ମୁଁ ଦେଇପାରିବି? ଯଦି ଆପଣଙ୍କ ପାଖରେ ନଥିବ, ମୋତେ ଦେଇପାରିବେ? ତେଣୁ କଥା କହିବା ସମୟରେ ମତେ ନିଜକୁ ଆନନ୍ଦ ଲାଗିବା ଦରକାର, ନିଜକୁ ଭାବ ଲାଗିବା ଦରକାର ନା, ତେବେ ତ ଆପଣଙ୍କୁ ଭାବ ଦେଇପାରିବି। ନିଜକୁ ଆନନ୍ଦ ଆସିବା ଦରକାର ନା, ତେବେ ତ ଆପଣଙ୍କୁ ଆନନ୍ଦ ଦେଇପାରିବି। ଆଉ ବର୍ଣ୍ଣାଶ୍ରମ କଥା କହି କହିଲେ, ଜାଣିଛ ବୈରାଗ୍ୟ ସମ୍ବନ୍ଧରେ ଆଉ ଗୋଟେ କଥା ଶୁଣ ନା। ଉଜ୍ଜୈନରେ ଜଣେ ବ୍ରାହ୍ମଣ ରହୁଥିଲେ, କୃଷି କ୍ଷେତ୍ର କରି ବହୁତ ଧନ ଉପାର୍ଜନ କରିଥିଲେ, ବହୁତ ଧନ ଉପାର୍ଜନ କରିଥିଲେ। କିନ୍ତୁ ଯେତେବେଳେ ସ୍ତ୍ରୀ ପଚାରେ ତାକୁ ରାଗ କରନ୍ତି, କାହାକୁ ଦିଅନ୍ତିନି, ନିଜେ ଉପଭୋଗ କରନ୍ତିନି, କାହାକୁ ମଧ୍ୟ ଦିଅନ୍ତିନି, ସବୁବେଳେ କେବଳ ଈର୍ଷା କରନ୍ତି, ଘୃଣା କରନ୍ତି, କ୍ରୋଧ କରନ୍ତି। ଏମିତି କାଳକ୍ରମେ ହେଇ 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 ଦିନେ ତାର ସମସ୍ତ ସମ୍ପଦ ଲୁଟି ଯାଇଛି। କିଛି ପରିବାର ନେଇଗଲେ, କିଛି ଗ୍ରହ ମନ୍ଦରୁ ଚୋରମାନେ ନେଇଗଲେ, କିଛି ଦେବତାମାନେ ଲୁଚାଇ ଦେଲେ। ଏ ପ୍ରକାର ସେ ଗରିବ ଭିକ୍ଷୁ ହେଇଗଲା। ଆଉ ଭିକ୍ଷୁ ହୋଇ ବୃଦ୍ଧ ସମୟରେ ମୌନ ହେଇ ଗାଁ ଗାଁ ବୁଲିଲା, ଗାଁ ଗାଁ ବୁଲିଲା, ଭିକ୍ଷା ମାଗିବା ପାଇଁ ପାଟି ଖୋଲୁନଥାଏ। ଆଉ ଯେତେବେଳେ ସେ ଯେଉଁ ଗାଁକୁ ଯାଏ, ସମସ୍ତେ ଟେକା ମାରନ୍ତି, ଗାଳି ଦିଅନ୍ତି, କିଏ ତ ବାଡ଼େଇ ମୁଣ୍ଡ ଫଟାଇ ଦିଏ, ଝର ଝର ରକ୍ତ ବାହେ। ଆଉ କହ କହ ପଚାରନ୍ତି, ସେ ଗୋଟିଏ ବି କଥା କୁହେ ନାହିଁ। ଆଉ କିଏ କିଏ ତ ମାରି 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 ଘର ଭିତରେ ଭର୍ତ୍ତି କରି ତାଲା ଲଗାଇ ଦିଅନ୍ତି। ଆଉ ଖାଇବା ସମୟରେ ତା ପାତ୍ରରେ କିଏ ଲଘୁଶଙ୍କା ବି କରିଦିଅନ୍ତି। ନାୟಂ ଜନୋ ମେ ସୁଖ ଦୁଃଖ ହେତୁ ନା ଦେବତାତ୍ୱଂ ଗହ କର୍ମ କାଳକଂ ମନಂ ପରಂ କାରଣମ ମାନନ୍ତି ସଂସାର ଚକ୍ର ପରିବର୍ତ୍ତେ ୟଦ୍। ନା ଆଜି ମୋ ଦୁଃଖର କାରଣ ନା ଗ୍ରହ କୃପା, ନା ଦେବକୃପା, ନା ସଂସାରର କିଛି ନୁହଁ, କେବଳ ମୋ ଭାଗ୍ୟର ଫଳ, ମୋ କର୍ମର ଫଳ। ନା ସଂସାର ଚକ୍ରରେ ମୁଁ ଯେଉଁ କର୍ମ କରିଛି, ସେଇ କର୍ମ ଫଳ ମୁଁ ଆଜି ଭୋଗୁଛି। ହେ ମୋର ଭକ୍ତବୃନ୍ଦ, ଏମିତି କର୍ମ କର ଯେଉଁ କର୍ମରେ ଆପଣ ଜୀବନ ସାରା ନିଜକୁ ଖୁସି ବନେଇବେ। କେତେବେଳେ ଖୁସି ମନାଇବେ? ଜଣେ ଆପଣଙ୍କୁ ଲକ୍ଷ ଟଙ୍କା ଦେବ, ଖୁସି କଣ କିଛି ସମୟ ପାଇଁ। କିନ୍ତୁ ଯଦି ଆପଣ ଜୀବନରେ କେବଳ ସାହାଯ୍ୟ କରିଛନ୍ତି, ଯେତେବେଳେ ଦେଖୁଥିବେ ସେତେବେଳେ ସେତିକି ଖୁସି ପାଉଥିବେ। ଆରେ ଲକ୍ଷ ମିଳିଲା, ଗୋଟିଏ ସମୟ ପାଇଁ ଖୁସି ପାଇଲ, କିନ୍ତୁ ଯାହାକୁ ଦାନ କରିଛ, ଯଦି ସିଏ ଜୀବନରେ କିଛି ହେଇପାରିଛି, ଯେତେ ଦେଖୁଥିବେ ନା ଖୁସି ହଉଥିବେ ନା। ଚିନ୍ତା କରନ୍ତୁ, ଦବାରେ ଖୁସି, ନବାରେ ଖୁସି ନାହିଁ। ଏହାପରେ ଭଗବାନ ମୋର ଯିବା ସମୟ ଆସିଗଲା। ଆଉ ପ୍ରଭାସ କ୍ଷେତ୍ରରେ କାହିଁକି ନା କହିଲେ, ପ୍ରଭାସ କ୍ଷେତ୍ରରେ ସମସ୍ତେ ପହଞ୍ଚିଗଲେ, ଯେଉଁଠାରେ ଯାଦବମାନେ ମଦିରା ପାନ କରି ପରସ୍ପର ଝଗଡ଼ା କରି ଏରକା ବନରେ ଥିବା ସେ ଘାସର ଏତେ ମୁନ ଥିଲା, ପରସ୍ପର ନିଜକୁ ଭୁସି ପ୍ରାଣତ୍ୟାଗ କଲେ। 56 କୋଟି ଯଦୁବଂଶ ମଧ୍ୟରୁ ମାତ୍ର 4-5 ଜଣ ହିଁ ବଞ୍ଚିଛନ୍ତି। ଯେତେବେଳେ ଶେଷଦେବ ପଚାରିଲେ, ଶେଷଦେବକୁ ମଧ୍ୟ ମାରିବା ଗଲେ। ମୋ ବଳଭଦ୍ର ଭାଇ, ମୋ ବଳରାମ ଭାଇ ନିଜ ଦେହରେ ଶେଷ ରୂପରେ ଚାଲିଗଲେ। ଏହାପରେ ପ୍ରଭୁ ମୋର ସବୁ ତୁଚ୍ଛ କରି ଶାନ୍ତିରେ ଶ୍ରୀହରି ଶିଆଳି ଲତାରେ ଝୁଲଣରେ ଝୁଲି ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି, ଜଗତେ ଉଣଇ।
ଝୁଲଣା ନନ୍ଦ ଝୁଲଣା, ଯଶୋଦା କୋଳ ଝୁଲଣା, ଦ୍ୱାରକାପୁରର ରତ୍ନ ବିଛଣା। ଝୁଲ ଝୁଲ ରେ ଝୁଲଣା ନନ୍ଦ ଝୁଲଣା, ଝୁଲ ଝୁଲ ରେ ଝୁଲଣା ନନ୍ଦ ଝୁଲଣା।
ସବୁ ତୁଚ୍ଛ
କରି ଶାନ୍ତିରେ ଶ୍ରୀହରି ଶିଆଳି ଲତାରେ ଝୁଲଣାରେ ଝୁଲି ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି, ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି, ଜଗତେ ଉଡ଼ାଇ ଧର୍ମର ବାନା। ଝୁଲି ଝୁଲରେ ଝୁଲଣା ନନ୍ଦ ଝୁଲଣା, ଝୁଲି ଝୁଲରେ ଝୁଲଣା ନନ୍ଦ ଝୁଲଣା।
ବନ ପବନ ଜଳ ପବନ ସବୁ ଆଜି ଗତି ହରା।
ପବନ ଜଳ ପବନ ସବୁ ଆଜି ଗତି ହରା।
ଝଡ଼ ଆସିବାର ପୂର୍ବରୁ ଯେମିତି ଶାନ୍ତ ହୋଇ ଯାଏ ଧରା।
ଝଡ଼ ଆସିବାର
ପବନ
ସବୁ ଆଜି ଗତି ହରା। ଝଡ଼ ଆସିବାର ପୂର୍ବରୁ ଯେମିତି ଶାନ୍ତି ହୋଇ ଯାଏ ଧରା।
ଶୋଇଛନ୍ତି ବୋଲି ପ୍ରଭୁ ଚିନ୍ତାମଣି ଜଗତେ ଗଲା କି ଶୋଇ।
ଶୋଇଛନ୍ତି ବୋଲି ପ୍ରଭୁ ଚିନ୍ତାମଣି ଜଗତ ଗଲା କି ଶୋଇ।
ଏତେ ନୀରବତା ଆଗରୁ କେବେ ତ ଘଟିତ ନଥିଲା କାହିଁ।
ଏତେ ନୀରବତା ଆଗରୁ କେବେ ତ ଘଟିତ ନଥିଲା କାହିଁ।
ଶୋଇଛନ୍ତି ଅବା ମାୟା ରଚୁଛନ୍ତି।
ଶୋଇଛନ୍ତି ଅବା ମାୟା ରଚୁଛନ୍ତି।
ଶୋଇଛନ୍ତି ଅବା ମାୟା ରଚୁଛନ୍ତି।
ଶୋଇଛନ୍ତି ଅବା ମାୟା ରଚୁଛନ୍ତି।
ତାଙ୍କ କଥା ଖାଲି ତାଙ୍କୁ ହିଁ ଜଣା।
ଝୁଲି ଝୁଲରେ ଝୁଲଣା ନନ୍ଦ ଝୁଲଣା, ଝୁଲି ଝୁଲରେ ଝୁଲଣା ନନ୍ଦ ଝୁଲଣା।
ଯଶୋଦା ମାର
କୋଳ ଝୁଲଣା,
ଦ୍ୱାରକାପୁରର
ରତ୍ନ ବିଛଣା। ଝୁଲ ଝୁଲରେ ଝୁଲଣା ନନ୍ଦ ଝୁଲଣା, ଝୁଲି ଲତାରେ ଝୁଲଣାରେ ଝୁଲି ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି, ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି। ଜଗତେ ଉଡ଼ାଏ ଧର୍ମର ବାନା। ଝୁଲି ଝୁଲରେ ଝୁଲଣା ନନ୍ଦ ଝୁଲଣା, ଝୁଲି ଝୁଲରେ ଝୁଲଣା ନନ୍ଦ ଝୁଲଣା।
ସିଏ ନିଜେ ନିଦ, ସିଏ ବି ଜାଗ୍ରତ, ସିଏ ବିଷ, ସିଏ ଅମୃତ।
ସିଏ ନିଜେ ନିଦ, ସିଏ ବି ଜାଗ୍ରତ, ସିଏ ବିଷ, ସିଏ ଅମୃତ।
ସିଏ ନିଜେ ଦଣ୍ଡ, ସିଏ ସମାଧାନ, ସିଏ ମିଥ୍ୟା, ସିଏ ହିଁ ସତ୍ୟ।
ସିଏ ନିଜେ ଦଣ୍ଡ, ସିଏ ସମାଧାନ, ସିଏ ମିଥ୍ୟା, ସିଏ ବି ସତ୍ୟ।
ସିଏ ନିଜେ ନିଦ, ସିଏ ବି ଜାଗ୍ରତ, ସିଏ ବିଷ, ସିଏ ଅମୃତ।
ସିଏ ନିଜେ ଦଣ୍ଡ, ସିଏ ସମାଧାନ, ସିଏ ବିଷ, ସିଏ ସତ୍ୟ।
ସିଏ ନିଜେ ଦଣ୍ଡ, ସିଏ ସମାଧାନ, ସିଏ ମିଥ୍ୟା, ସିଏ ହିଁ ସତ୍ୟ।
ସିଏ ନିଜେ ଦଣ୍ଡ, ସିଏ ସମାଧାନ, ସିଏ ମିଥ୍ୟା, ସିଏ ବି ସତ୍ୟ।
ନରକ ମଣ୍ଡଳେ ଯିଏ ଦେହ ଧାରି, ବିଧାତା ନିୟମ ଡରେ।
ନରକ ମଣ୍ଡଳୀ ଯିଏ ଦେହ ଧରି, ବିଧାତା ନିୟମ କରେ।
ମଣିଷ ବି ହେଉ, ଦେବତା ବି ହେଉ, ଆୟୁଷ ପୂରିଲେ ମରେ।
ମଣିଷ ବି ହେଉ, ଦେବତା ବି ହେଉ, ଆୟୁଷ ପୂରିଲେ ମରେ।
ନିଜ ନିୟମରେ ନିଜେ ଆଜି ବନ୍ଧା।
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 ନାହିଁ ତଳେ ନାହିଁ ଅନୁଶୋଚନା।
ଝୁଲେ ଝୁଲରେ ଝୁଲଣା ନନ୍ଦ ଝୁଲଣା, ଝୁଲେ ଝୁଲରେ ଝୁଲଣା ନନ୍ଦ ଝୁଲଣା।
ଝୁଲେ ଝୁଲରେ ଝୁଲଣା ନନ୍ଦ ଝୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଝୁଲଣା। ବୋଲ ରାଧେ ରାଧେ।
ରାଧେ ରାଧେ।
ପ୍ରଭୁ ଶୋଇଛନ୍ତି ଆଉ ମୃଗ କାନା ଭାବି ଜରା ଆସି ମାରିଦେଇଛି। ଆଉ ପ୍ରଭୁଙ୍କର ସେଇ ବିଗ୍ରହ କହିଲେ ପ୍ରଭୁ, ଜରା କହିଲା, ପ୍ରଭୁ, ମୋର ଭୁଲ ହେଇଗଲା। ରାମ କିନି ଚାହିଁ ଶୋଇ ହୋଇ କରେ ଅନ୍ୟଥା ଆସନ ହୋଇ। ଆରେ ମୋର ଚିନ୍ତା ହେଇଛି, ଦୁଃଖ କର ନାହିଁ। ଆୟା ପରେ ପ୍ରଭୁ ତାକୁ ମୁକ୍ତି ଦେଇଦେଲେ। ଆଉ ପ୍ରଭୁ ଯାଇ ଆଉ ପ୍ରଭୁଙ୍କ ସେଇ ବିଗ୍ରହ ସେଇ ବାଙ୍ମୟୀ ମୂର୍ତ୍ତି ହିଁ ଆସି ଶ୍ରୀ ଭାଗବତରେ ଆସି ପ୍ରବେଶ କରିନେଲା। ଆଉ ଭାଗବତ ହେଉଛି ମୋର ପ୍ରଭୁଙ୍କ ସେଇ ବାଙ୍ମୟୀ ମୂର୍ତ୍ତି। ବୋଲା ଭାଗବତ ମହାପୁରାଣ କି।